17 ତାରିଖଠାରୁ ଲୋଭୀ ଠାକୁରାଣୀଙ୍କ ପୀଠରେ 144 ଧାରା। ତିଗିରିଆ ବ୍ଲକ ଅନ୍ତର୍ଗତ ବିନ୍ଧାଣୀମା ପଞ୍ଚାୟତର ଆରାଧ୍ୟ ଠାକୁରାଣୀ ମା ଲୋଭୀ ଠାକୁରାଣୀଙ୍କ ପୀଠରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ହେବାକୁ ଥିବା ପ୍ରସିଦ୍ଧ ମୁଣ୍ଡାନ ଯାତ୍ରାରେ ଅସମ୍ଭାଳ ଭିଡ଼ ଦୃଷ୍ଟିରୁ ପ୍ରଶାସନ ଆସନ୍ତା 17 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରିଛନ୍ତି। ଏ ସମ୍ପର୍କରେ ତହସିଲଦାର ପ୍ରମୋଦ ବାସ୍କେ ସୂଚନା ଦେଇଛନ୍ତି। ପ୍ରତିବର୍ଷ ବିନ୍ଧାଣୀମା ଗ୍ରାମରେ ଯାତ୍ରା ଆରମ୍ଭ ହୋଇଥାଏ। ଗ୍ରାମରେ ଆଲୋକ ସାଜସଜ୍ଜା, ତୋରଣ, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ସହ ସମସ୍ତ ପୂଜା କମିଟି ପକ୍ଷରୁ ଆକର୍ଷଣୀୟ ମେଢ଼ ତିଆରି କରାଯାଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଅଞ୍ଚଳ ତଥା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଭକ୍ତ ସେମାନଙ୍କ ଶିଶୁର ପ୍ରଥମ ଚୁଟିକୁ ମାଙ୍କ ନିକଟରେ ଅର୍ପଣ କରି ଆଶୀର୍ବାଦ ଲାଭ କରିଥାନ୍ତି। ଏହି ଦିନ ପୀଠରେ 30,000ରୁ ଭକ୍ତଙ୍କ ସମାଗମ ହୋଇଥାଏ। ଏତେ ସଂଖ୍ୟକ ଭକ୍ତଙ୍କ ସମାଗମ ଦ୍ୱାରା କରୋନା ସଂକ୍ରମଣ ବୃଦ୍ଧିର ଆଶଙ୍କା ରହିଛି। ଫଳରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମନ୍ଦିର ପରିସରରେ 144 ଧାରା ଜାରି କରାଯିବା ସହ ମନ୍ଦିରରେ ଭକ୍ତଙ୍କ ପ୍ରବେଶ ବାରଣ କରାଯାଇଛି। ଏଥିସହ ଚଳିତ ବର୍ଷ ଯାତ୍ରା କେବଳ ପାରମ୍ପରିକ ରୀତିନୀତି ଅନୁଯାୟୀ, କୋଭିଡ ନିୟମ ଅନୁଯାୟୀ ଅନୁଷ୍ଠିତ ହେବ ବୋଲି ତହସିଲଦାର ଶ୍ରୀ ବାସ୍କେ ସୂଚନା ଦେଇଛନ୍ତି। କଟକ ଆଠଗଡ଼ ବ୍ଲକରୁ ଗୟାଧର ରଣାଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।